କିମ୍ବଦନ୍ତୀ ବନ୍ଧ ଦେୱାନମୁଣ୍ଡାର ସୁରକ୍ଷା ନିମନ୍ତେ ଧାରଣାରେ ବସିଲେ କୋଟପାଡ଼ ବିଜେଡି ସଦସ୍ୟ। ସାରା ଓଡ଼ିଶା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରୁଥିବା ବେଳେ କୋଟପାଡ଼ ବିଜେଡି ଯୁବ ସଦସ୍ୟମାନେ ସୁଧୀର ଚନ୍ଦ୍ର ମହାନ୍ତିଙ୍କ ଆହ୍ୱାନ କ୍ରମେ ଦେୱାନମୁଣ୍ଡାର ପୁନରୁଦ୍ଧାର ଓ ନାଳନର୍ଦ୍ଦମା ସଫେଇ ପାଇଁ ରାସ୍ତାରୋକ କରିଥିଲେ। କୋଟପାଡ଼ ଜନସାଧାରଣଙ୍କର ମୌଳିକ ସମସ୍ୟାର ସମାଧାନ ନିମନ୍ତେ କୋଟପାଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସମର୍ଥନ ମିଳିଥିଲା। ଆଜିର ଏହି ଧାରଣା ଓ ରାସ୍ତାରୋକ ସମୟରେ କୋଟପାଡ଼ ବରିଷ୍ଠ ନେତା ସୁଧୀର ମହାନ୍ତି, ସୁଶାନ୍ତ କୁମାର ବକ୍ସି, ଗୋପାଳ ସିଂ ଲାଲ, କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଏନ୍ଏଚ୍ ଯନ୍ତ୍ରୀ, ଏନ୍ଏସ୍ସି ଯନ୍ତ୍ରୀ, ଯୁବ ନେତା ଶିବ ପଟ୍ଟନାୟକ, ଯୁବ ସଭାପତି ଶ୍ରୀମନ୍ତ କୁମାର ପଣ୍ଡା, ଛାତ୍ର ଜନତା ଦଳର ସଭାପତି ଓମ୍ ପ୍ରକାଶ ଦାସ, ବ୍ଲକ ଛାତ୍ର ସଭାପତି ପ୍ରଦୀପ କୁମାର ବେହେରାଙ୍କ ସହ ସମସ୍ତ ଯୁବ ଛାତ୍ର ଜନତା ଦଳ ଯୋଗଦେଇ ସଫଳ କରିଥିଲେ।
ଷ୍ଟ୍ରାଇକ୍ଟା କ'ଣ ପାଇଁ?
ଷ୍ଟ୍ରାଇକ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ ମାନେ ଆଜ୍ଞା, ବିଗତ ଦିନରେ ବିଜୁ ଛାତ୍ର ଯୁବ ଜନତା ଦଳ ଅଣ୍ଟା ଭିଡ଼ିଥିଲା ଯେ ସବୁ ପ୍ରକାର ସାମାଜିକ ସେବାରେ ଆମେ ଆଗେଇବା। ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ସର୍ବପ୍ରଥମେ ଗାଁ ସାମ୍ନାରେ ଯେଉଁ ଆମର ଯେଉଁ ପୋଖରୀଟା ଅଛି ଦେୱାନମୁଣ୍ଡା, ତାର ସଫେଇ କେମିତି କରିବା। ସେଥିପାଇଁ ଅଣ୍ଟା ଭିଡ଼ିଲୁ, ସବୁ ଯାକ କାମ କଲୁ, ନିଜସ୍ୱ ପାଣ୍ଠିରୁ ପଇସା ଟଙ୍କା ଆଦାୟ କଲୁ, ଯାହା ଯେତିକି ଆମ ଦ୍ୱାରା ସମର୍ଥନ ପ୍ରାପ୍ୟ ହେଇପାରିଲା ସେଥିରେ ଆମେ ସଫାସୁତୁରା କାର୍ଯ୍ୟକ୍ରମ କଲୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏଇଟା ଯେ ସଫା କରିବାର ଗୋଟେ 8-10 ଦିନ ଭିତରେ ପୁଣି ଥରେ ସେ କଚରା, ସେ ନାଳ ନର୍ଦ୍ଦମାର ପାଣି ଯାଇକି ଦେୱାନମୁଣ୍ଡା ଭିତରେ ପଶିଗଲା। ତା ପାଇଁ ବୋଲିକି କୌଣସି ପ୍ରକାର ରେସ୍ପନ୍ସିବିଲିଟି, ଦାୟିତ୍ୱ ଏନ୍ଏସି ଦ୍ୱାରା ନିଆଗଲା ନାହିଁ। ବାରମ୍ବାର ଆମେ ତାଙ୍କୁ ଓରାଲି କହିଲୁ, ଲେଟର୍ କଲୁ, ଚିଠି କଲୁ, ଆଉ ଦେଖିଲୁ ଯେ ଆଉ କିଛି ସମସ୍ୟାର ସମାଧାନ ଗୋଟେ ହେଇପାରୁନାହିଁ। ସ୍ଥାୟୀ ସମସ୍ୟାର ସମାଧାନ ନିରାକରଣ ଆମକୁ ନିହାତି ଦରକାର। ପବ୍ଲିକର ଡିମାଣ୍ଡ ମଧ୍ୟ ଅଛି କେମିତି ଭଲ ଭାବରେ କାମ ହେବ, ସେଥିପାଇଁ ବୋଲି ଆଜି ଆମେ ଷ୍ଟ୍ରାଇକ୍ରେ ବାହାରିଲୁ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ତ ଆଜି ହିଁ, ଆଜିର ଡେଟ୍ ହିଁ ଆପଣ କ'ଣ ପାଇଁ ଆଜି ଷ୍ଟ୍ରାଇକ୍ ପାଇଁ ବାଛିଲେ?
ନାଇଁ, ଆଜି ଡେଟ୍ଟା ଆମର ସେମିତି କିଛି ଇଏ ନଥିଲା। ଆମ ସୁଧୀର ସାର୍ଙ୍କର ଆଗରୁ ତାଙ୍କେ ଆଜି 16 ତାରିଖ ରବିବାର ଦିନ ତାଙ୍କେ ସମସ୍ତଙ୍କୁ ଚିଠି କରିଥିଲେ। ତେଣୁକରି ଆଜି ଆମେମାନେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ସୁଧୀର ସାର୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତାଙ୍କୁ ପୁରା ସମର୍ଥନ କରିବା ପାଇଁ ଆଜି ଆମେ ଏଠି ରାସ୍ତା ରୋକରେ ଓହ୍ଲେଇଛୁ।
ମୁଁ ହେଉଛି ଶ୍ରୀମନ୍ତ ପଣ୍ଡା, ଯୁବ ଜନତା ଦଳର ଏନ୍ଏସିର ସଭାପତି। ଆଜି ଆମର ଯେଉଁ ସୁଧୀର ମହାନ୍ତିଙ୍କର, ବିଜେଡ଼ିର ଆମର ଏମ୍ଏଲ୍ଏ ବ୍ଲକ ରିପ୍ରେଜେଣ୍ଟେଟିଭଙ୍କର ଯେଉଁ ଆଗରୁ ଥିଲା ଦେୱାନମୁଣ୍ଡା ସଫେଇ, ସେଥିରେ ଆମେ ବିଜୁ ଜନତା, ଆମର ଯୁବ ଜନତା ଦଳ ସହଯୋଗ କରିଥିଲୁ ଆଉ ବିଜୁ ଛାତ୍ର ଜନତା ଦଳ ମଧ୍ୟ ସହଯୋଗ କରିଥିଲୁ। ବିଗତ ଦିନରେ ଆମେ ଦେୱାନମୁଣ୍ଡାକୁ ଆମେ ନିଜର ଖର୍ଚ୍ଚରେ ତାକୁ ସଫା କରିଥିଲୁ। ଆଜିର ଯେଉଁ ଷ୍ଟ୍ରାଇକ୍ଟା ହେବାର କାରଣ ହେଉଛି, ଆମର କୋଟପାଡ଼ର ଯେଉଁ ଦୂଷିତ ପାଣି ନିଷ୍କାସନ ହେଉଛି, ଦୁଇଟା ଡ୍ରେନ୍ରେ ଆସୁଛି, ଆସିକି ଦେୱାନମୁଣ୍ଡା ଭିତରେ ପଶୁଛି। ସେଇ ପାଣି ଯେପରି ଆମର ଦେୱାନମୁଣ୍ଡା ଭିତରେ ପଶିବ ନାହିଁ, ନ ପଶିକି ବାହାରୁ ବାହାରୁ ତାର ଆଗରୁ ଯେପରି ଯାଉଥିଲା ପୂର୍ବ ଦିନରେ, ଗତ 30-40 ବର୍ଷ ଯେଉଁ ସୋର୍ସରେ ଯାଉଥିଲା, ସେଇ ସୋର୍ସରେ ଯିବ। ଆମେ ଦେୱାନମୁଣ୍ଡା ଭିତରେ ଗୋଟେ ଟୋପା ମଧ୍ୟ ପାଣି ପଶିବାକୁ ଦେବୁ ନାହିଁ। ଆମେ ଦେୱାନମୁଣ୍ଡାକୁ ସଫା କରୁଛୁ। ଆମର ସେଇଟା ହେଉଛି ଗୋଟେ ଐତିହାସିକ ପୀଠ ଆମର ଦେୱାନମୁଣ୍ଡା। ସେଥିପାଇଁ ଆମର ଷ୍ଟ୍ରାଇକ୍ଟା କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଗାଁର କୋଟପାଡ଼ ଏନ୍ଏସିର ଯେଉଁ ଦୂଷିତ ପାଣି ଦେୱାନମୁଣ୍ଡା ଭିତରେ ଗୋଟେ ଟୋପା ମଧ୍ୟ ପଶିବା ପାଇଁ ଦେବୁ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ଆଜିର ଷ୍ଟ୍ରାଇକ୍ ଆପଣ କେତେ ଦୂର ସଫଳ ହେବ ନା ଭାବୁଛନ୍ତି?
100ରୁ 100। ଏଇ ଷ୍ଟ୍ରାଇକ୍ କରିବା ପାଇଁ ଆମେ ଆଗରୁ ଆବେଦନ କରିଥିଲୁ ଏନ୍ଏଚ୍ ଅଫିସରେ, ଆଉ ଆମେ ଏନ୍ଏଚ୍ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇଥିଲୁ। ଆଉ ଜଣାଇବାର ପରେ ଆମେ ପୁରା ଆଇନକୁ ମାନିକିରି ହିଁ କରୁଛୁ ସବୁ।
ତ ଯଦି ସଫଳ ନହେଲେ ଆପଣ କ'ଣ କରିବେ ଭବିଷ୍ୟତରେ?
ବିଗତ ଦିନରେ ଏଇଟା ଆମର ଏଇଟା ଜାରି ରହିବ, ସମର୍ଥନ ଜାରି ରହିବ। ଏଇଟା ଯେତେବେଳେ ପର୍ଯ୍ୟନ୍ତ ଦୂଷିତ ଜଳ ବାହାରକୁ ଯିବନି, ସେତେ ଦିନ ପର୍ଯ୍ୟନ୍ତ ଆମର ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ ସମସ୍ତେ ଆମେ ଲାଗିକି ଆମର କୋଟପାଡ଼ର ଆବର୍ଜନାକୁ ଯେମିତି କୋଟପାଡ଼ ଟାଉନକୁ ସ୍ୱଚ୍ଛ ଆଉ ସୁନ୍ଦର କରିବା ପାଇଁ ଆମର ସଂଘର୍ଷ ଜାରି ରହିବ।
M Shankar, chairman NAC Kotpad.
Sir, ଆଜି ଯେଉଁ ରାସ୍ତା ରୋକ ହେଇଥିଲା, ତାର ନିଷ୍କ୍ରିୟ କ'ଣ ବାହାରିଲା?
ହଁ, ଆକ୍ଚୁଆଲି ରାସ୍ତା ରୋକଟା ବହୁତ ଦିନ ଆଗରୁ ଏଇଟା ପ୍ରୋବ୍ଲେମ୍ ଥିଲା। ଯେହେତୁ ଦୁଇଟା ଡ୍ରେନ୍ ଅଛି ଏନ୍ଏଚ୍ର, ଏଇଟା ଏନ୍ଏସ୍ସିର ନୁହଁ, ଏନ୍ଏଚ୍ର, ନ୍ୟାସନାଲ୍ ହାଇୱେର। ହେଲେ ଗୋଟେ ଡ୍ରେନ୍ ଆମର ବନ୍ଧ ଭିତରେ, ଦେୱାନମୁଣ୍ଡା ଭିତରେ ଯାଉଥିଲା। ଆଉ ଗୋଟେ ଡ୍ରେନ୍ କିଛି ଲୋକ ତାକୁ ବନ୍ଦ କରି ରଖିଥିଲେ, ଯେଉଁଟା ଲାଗି ପ୍ରୋବ୍ଲେମ୍ ହେଉଥିଲା। ଆକ୍ଚୁଆଲି ଏକ୍ଜିଷ୍ଟିଂ ଡ୍ରେନ୍ ଆଗରୁ ଥିଲା, ହେଲେ ତାଙ୍କର ମାନେ କମ୍ପ୍ଲେନ୍ ଥିଲା ଯେ ଇ ବାଟେ ପାଣି ଛାଡ଼ିବା ପାଇଁ ମନା କରୁଥିଲେ, ଯେହେତୁ ଜରିକି କ'ଣ ଆସୁଛି ବୋଲିକିରି ଏମିତି। ହେଲେ ଆକ୍ଚୁଆଲି ଆମର କହିବା କଥା କ'ଣ, ଯେ ଏନ୍ଏଚ୍ ଜେଇକୁ ଆମେ କଣ୍ଟାକ୍ଟ କଲା ପରେ ଏନ୍ଏଚ୍ ଜେଇ କହିଲେ ଆମେ ଏଟାକୁ ଟେମ୍ପୋରାରୀ ଗୋଟେ ମାଟି ଡ୍ରେନ୍ କରିଦେବୁ, ମାଟି ଡ୍ରେନ୍ କଲା ପରେ ଆମେ ପରମାନେଣ୍ଟ କରିବୁ, ଯେଉଁଟାକି କୋଟିଏ ଟଙ୍କା ଏଇଠି ସ୍ୟାଙ୍କସନ୍ କରିଛନ୍ତି, ସେ ଡ୍ରେନ୍ଟା ପରେ କରିବୁ। କିନ୍ତୁ ଆମକୁ ଏବେ ପ୍ରୋବ୍ଲେମ୍ କ'ଣ ହେଇଛି ଯେ ଦୁଇଟା ଯାକ ଡ୍ରେନ୍ ଚୋକ୍ ହେଇକିରି ବନ୍ଧ ଭିତରେ ଗୋଟେ ଡ୍ରେନ୍ ଯାଉଛି ଦେୱାନମୁଣ୍ଡା, ଆଉ ଗୋଟେ ଏନ୍ଏଚ୍କୁ ଯାଉଛି, ଏନ୍ଏଚ୍ ହେଇକିରି ସେ ଜମି ବାଟ ଯାଉଛି। ଯେଉଁଟା ଲାଗି ଆଜି ଡିସାଇଡ଼୍ ହେଇଗଲା ଯେ ମାଟି ଡ୍ରେନ୍ ସେ ଏନ୍ଏଚ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଜେଇ ଆସିଥିଲେ, ସେମାନେ ଆମକୁ ଏସୁରାନ୍ସ ଦେଲେ ଯେଉଁ ଡ୍ରେନ୍ କରିବା ପାଇଁ ବୋଲିକିରି। ତାପରେ ଆଜିର ଷ୍ଟ୍ରାଇକ୍ଟା ହଟିଲା।
ଆଜିର ଏହି ଧାରଣାରେ କୋଟପାଡ଼ ପୋଲିସର ପୂର୍ଣ୍ଣ ସହଯୋଗ ଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।